ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ରାଜ୍ୟରେ ଏପ୍ରିଲ 15ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ। ତ ଏପ୍ରିଲ 30 ମଧ୍ୟରାତ୍ରି ଯାଏ ବଳବତ୍ତର ରହିବ। ଏସ୍ଆର୍ସି ପ୍ରଦୀପ କୁମାର ଜେନା ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 15ରୁ ରବି ଫସଲ ଉତ୍ପାଦନ ଆରମ୍ଭ ହେବ। ନୂଆ ଖରିଫ ଫସଲ ପାଇଁ ଚାଷୀ କାର୍ଯ୍ୟ ଆରମ୍ଭ କରିବେ। ତେଣୁ କିଛି ନିର୍ଦ୍ଦେଶନାମାବଳୀରେ ପରିବର୍ତ୍ତନ ଅଣାଯାଇଛି। କୃଷି ଓ ଉଦ୍ୟାନ କୃଷି କ୍ଷେତ୍ର କାମକୁ ଅନୁମତି ଦିଆଯିବ। ଧାନ ବୁଣାବୁଣି, ଅମଳ, ଷ୍ଟୋରେଜ ପାଇଁ ଅନୁମତି ଦିଆଯିବ। ସାର, କୀଟନାଶକ, କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ। ଚାଷ କାମ ପାଇଁ ଟ୍ରାକ୍ଟରକୁ ମଧ୍ୟ ଅନୁମତି ମିଳିବ। ଡାଲି ଜାତୀୟ ସାମଗ୍ରୀ ସଂଗ୍ରହ କରାଯାଇପାରିବ। ଏହି ସମୟରେ ସମବାୟ ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ଚାଷୀ ଋଣ ପାଇଁ ବ୍ୟାଙ୍କ ଯାଇପାରିବେ। ତ ସେହିଭଳି ମତ୍ସ୍ୟ ଚାଷ ଚାଲୁ ରହିବ। ସମସ୍ତେ ମାଛଧରା ବନ୍ଦର, ଜାଲ କାରଖାନା ଖୋଲା ରହିବ। ବରଫ ଫ୍ୟାକ୍ଟ୍ରି ମଧ୍ୟ ଖୋଲା ରହିବ। ଏହା ସହ ଜଡ଼ିତ ସମସ୍ତ ଗାଡ଼ି ମଟର ଯାତାୟାତ କରିପାରିବେ। ମାଛ ଚାଷ, ଆକ୍ୱାରିୟମ ଚାଷ ଖୋଲା ରହିବ। ପିଇବା ପାଣି ପ୍ରକଳ୍ପ ଗୁଡ଼ିକ ଚାଲୁ ରହିବ। ନୂତନ ଓ ପୁରାତନ ପ୍ରକଳ୍ପର ମରାମତି କାମ ଚାଲୁ ରହିବ। ନଳକୂଅ ଖୋଲା କାର୍ଯ୍ୟ ଚାଲିବ। ଗାଁ ପୋଖରୀ କାର୍ଯ୍ୟ ଚାଲିବ। ପଞ୍ଚାୟତରାଜ ବିଭାଗ ଅଧୀନରେ ମନରେଗା କାର୍ଯ୍ୟ ଚାଲିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଓ ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ପାଇଖାନା କାର୍ଯ୍ୟ ଚାଲିବ। ଜଙ୍ଗଲ ଓ ପରିବେଶ ଅଧୀନରେ ବନୀକରଣ କରାଯିବ। ଜଙ୍ଗଲ ଭିତରେ ସଫେଇ, ବନ୍ୟଜନ୍ତୁଙ୍କ ପାଇଁ ଜଳ ଉତ୍ସ କାମ କରିବ। ତେବେ ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପୂର୍ବଭଳି ସେମାନଙ୍କ କାର୍ଯ୍ୟ ଚାଲୁ ରଖିବେ। ମାସ୍କ ତିଆରି, ଭୋକିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି, ପରିବା ଓ ଗ୍ରୋସରୀ ସପ୍ଲାଇ କରିପାରିବେ। ଇ କମର୍ସ ଓ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ସାମଗ୍ରୀର ହୋମ୍ ଡେଲିଭରି କରିପାରିବେ। ସମସ୍ତ କାର୍ଯ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଜରୁରୀ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ କୋହଳ ଲାଗୁ ହେବନି। ତେବେ ଭୁବନେଶ୍ୱର ସହରରେ ଲକଡାଉନ୍ କୋହଳ ଲାଗୁ ହେବନି। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବାହାରିବାକୁ ଯୋଜନା ରହିଛି। କାରଣ ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ଭୁବନେଶ୍ୱର ସହରରୁ ବାହାରିଛନ୍ତି। ତାଛଡ଼ା ଭୁବନେଶ୍ୱର ସହରରେ ବି କୃଷି କାର୍ଯ୍ୟ ଚାଲୁନାହିଁ। ସେଥିପାଇଁ ଭୁବନେଶ୍ୱର ସହରରେ ଲକଡାଉନ୍ ନିୟମରେ କୋହଳ ହେବନି। ତେବେ ଭୁବନେଶ୍ୱର ସହର ପାଇଁ ଅଲଗା ନିୟମ ଆଣିବାକୁ ଚିନ୍ତା କରାଯାଉଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ନିୟମରେ ସାମାନ୍ୟ ପରିବର୍ତ୍ତନ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।